ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଏହି ଅବସରରେ ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ରୀତିନୀତି ଅନୁସାରେ ପାଳନ କରାଯାଉଛି ମହାମକର ସଂକ୍ରାନ୍ତି। ଏହି ଦିନରେ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦେଇ ମାଙ୍କ ଦର୍ଶନ ଓ ପୂଜାର୍ଚ୍ଚନା କରି ଆଶୀର୍ବାଦ ଗ୍ରହଣ କରିଛନ୍ତି। ଘଣ୍ଟ, ଘଣ୍ଟା, ଖୋଳ ଏବଂ ପ୍ରଖାଳର ନାଦରେ ପ୍ରକମ୍ପିତ ହେଉଛି ଶାରଳା ପୀଠ। ବିଶ୍ୱାସ ରହିଛି, ଆଜିର ଦିନରେ ମାଙ୍କ ନିକଟରେ ଚାଷୀ ଅମଳ କରିଥିବା ପ୍ରଥମ ଧାନର ଚାଉଳ, ଗୁଡ଼, ନଡ଼ିଆ ଆଦି ଫଳମୂଳକୁ ମିଶାଇ ମକର ଚାଉଳ ଭୋଗ ପ୍ରସ୍ତୁତ କରାଯାଇ ମାଙ୍କୁ ଅର୍ପଣ କଲେ ଚାଷୀକୁ ସୁଖ ଓ ସମୃଦ୍ଧି ଲାଭ ହେବା ସହ ପରିବାରରେ ଶାନ୍ତି ଶୃଙ୍ଖଳା ବଜାୟ ରହିଥାଏ। ଏହି ବିଶ୍ୱାସକୁ ନେଇ ଶ୍ରଦ୍ଧାଳୁମାନେ ବିଭିନ୍ନ କୋଣ ଅନୁକୋଣରୁ ପାଦରେ ଚାଲି ଚାଲି ମାଙ୍କ ନିକଟକୁ ଆସିଥାନ୍ତି।
ମୁଁ ଆଜିକି 30 ବର୍ଷ ହେଲା ମୁଁ ମାଆଙ୍କ ମନ୍ଦିରକୁ ଆସୁଛି। ମୋ ଦେହ ବହୁତ ଖରାପ ହେଇଥିଲା। ତାପରେ ମାଆଙ୍କ ଆଶ୍ରୟ ନେବା ଦିନୁ ମୋ ଦେହ ବହୁତ ଭଲ ଅଛି। ଆଉ ମୋ ପାଖରେ ବି ଗୋଟିଏ ପଇସା ନଥିଲା ମେଡ଼ିସିନ ଖାଇବା ପାଇଁ। ମାଆଙ୍କ ଆଶୀର୍ବାଦରୁ ମୋ ଦେହ ବହୁତ ଖରାପ ହେଇଥିଲା, ଭଲ ହେଇଯାଇଛି। ମୁଁ ମାଆଙ୍କ କତିକି ଆସିବାରୁ ମୋ ଦେହ ବହୁତ ଭଲ, ମୁଁ ବହୁତ ଭଲରେ ଅଛି। ମୋ ଛୁଆମାନେ ବହୁତ ଭଲରେ ଅଛନ୍ତି। ମୋ ପାଖରେ ବି ଗୋଟିଏ ପଇସା ନଥିଲା। ମୋ ଝିଅ ବାହାଘର କଲାବେଳେ ମା କେମିତି କ'ଣ ନେଇକିରି କରିଦେଲେ, ମୁଁ କିଛି ବି ଜାଣିପାରିଲିନି। ସବୁ ଭଲରେ ଭଲରେ ହେଇଗଲା।
ମାଆଙ୍କର ମୁଁ ହେଉଛି ବଡ଼ ଭକ୍ତ। ଆଉ ଆଜି ମୋର ଜନ୍ମଦିନରେ ମୁଁ ଆସିଥିଲି ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ଯାହା ଯେତେବେଳେ ମୁଁ ମନାସେ, ମୋର ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହୁଏ। ଆଉ ଇଏ ମୋର ସୌଭାଗ୍ୟ ଯେ କି ମାଆଙ୍କର ଇଏ ହେଉଛି ବଡ଼ ପବିତ୍ର ଦିବସ। ଏଇଥିରେ ହଜାର ହଜାର ଲୋକ ଆସି ମାଆଙ୍କୁ ଦର୍ଶନ କରିଥାନ୍ତି।
ଯେତେବେଳେ ଗର୍ଭବସ୍ଥାରେ ଥିଲି, ସେତେବେଳେ ତ ମୋ ମା ପୁରା ତ୍ରିଶୂଳ ଧରିକିରି ମୋ ପାଖରେ ଜଗିକିରି ବସିଥିଲା। ତା କଥା କହିଲେ ନ ସରେ। ତା କଥା କହିଲେ ବି ମୋର ଛାତି ଫାଟିଯାଏ। ଆଉ ସେ ମୋ ପାଖେ ପାଖେ ସଦା ସର୍ବଦା ଥାନ୍ତି। ଯେତେବେଳେ ମୋତେ ଦୁଃଖ, କଷ୍ଟ, ବାଧା ବିଘ୍ନ ଆସେ, ସେ ପୁରା କଷ୍ଟ ଦିଅନ୍ତି ସତ, କିନ୍ତୁ କେତେ ସମୟରେ ସେ ଏମିତି ଦୁଃଖ ହରଣ କରନ୍ତି, ଯାହାକି କଳ୍ପନା ବାହାରେ।
ଆଜିର ତିଥିରେ ମାଙ୍କ ପୀଠରେ କରାଯାଏ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ପ୍ରଥମେ ମାର୍ଜନା ସହିତ ଭୋର ଆଳତି ପରେ ମାଙ୍କୁ ଲାଗି କରାଯାଏ ମନ୍ଦିର ଦ୍ୱାରା ପ୍ରସ୍ତୁତ କରାଯାଇଥିବା ପ୍ରସିଦ୍ଧ ମକର ଚାଉଳ ଭୋଗ। ପରେ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରିବା ସହ ଭୋଗ ଲାଗି କରିଥାନ୍ତି। ସେହି କ୍ରମରେ ପ୍ରାତଃ ସମୟରୁ ରାତ୍ରି ପର୍ଯ୍ୟନ୍ତ ରୀତିନୀତି ଅନୁଯାୟୀ ମାଙ୍କ ପୂଜାର୍ଚ୍ଚନା କରାଯାଇଥାଏ। ରାତ୍ରି 11ଟା ସମୟରେ ବେଢ଼ା ପରିକ୍ରମା କରାଯାଏ ବୋଲି ମାଙ୍କ ବରିଷ୍ଠ ସେବକ ପ୍ରକାଶ କରିଛନ୍ତି।
ଘଣ୍ଟ, ଘଣ୍ଟା, କାହାଳି ସମସ୍ତ ବାଜିକିରି ମାଆଙ୍କର ନଅ ଭେରା ବେଢ଼ା ପରିକ୍ରମା ହୁଏ। ଏବଂ ଆଜି ମଧ୍ୟ ବର୍ତ୍ତମାନ ମକର ଚାଉଳ ପ୍ରସ୍ତୁତ କରାଯାଉଛି। ଛେନା, ଘିଅ, ନଡ଼ିଆ, ଗୁଡ଼ ଇତ୍ୟାଦି ସବୁ ପଡ଼ି ମାଆଙ୍କର ରୂପା ଥାଳି, ସୁନା ଥାଳି ଦେହରେ, ମାଆଙ୍କର ସିଂହାସନରେ ରୂପା ଥାଳିରେ ମକର ଚାଉଳ ପୂଜା କରାଯାଏ। ଏବଂ ସେ ମକର ଚାଉଳ ବେଢ଼ା ପରିକ୍ରମା କରେ, ତିନିଥର ବେଢ଼ା ପରିକ୍ରମା କରେ। ମାଳ ତୁଳ ସହିତ, ନିତିଆନି ଜିନିଷ ସହିତ ତିନି ଜଣ ବଡ଼ପଣ୍ଡା ଏବଂ ଆଉ ଦୁଇ ଜଣ ସେବାୟତ ଦ୍ୱିକରେ ରହିକିରି ସେ ଫୁଲ ମାଳ ତୁଳ ଏବଂ ଠା ବାସନ ସବୁ ଧରିକିରି ତିନି ଭେରା ବେଢ଼ା ପରିକ୍ରମା କରନ୍ତି। ସେ ମକର ଚାଉଳ ଯାଇ ସିଂହାସନ ଉପରେ ଥୁଆ ହୁଏ। ବଡ଼ପଣ୍ଡା ତାକୁ ପୂଜା କରନ୍ତି, ଆଳତି କରନ୍ତି ଏବଂ ସେ ଯେଉଁ ମାଳ ତୁଳ ଯାହା ସିଏ ମାଆଙ୍କ ମସ୍ତକରେ ଚଢ଼ା ହୁଏ। ନୂତନ ପାଟ ଶାଢ଼ୀରେ ସେ ବେଢ଼ାର ଯେଉଁ ଇଏ ବୁଲିଥାଏ ମକର ଚାଉଳ, ତାହା ନୂଆ ପାଟ ଶାଢ଼ୀରେ ଆବରଣ କରାଯାଇକିରି ବୁଲା ହେଇଥାଏ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।